ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଶିମ୍ବ ବଡ଼ି ଆଉ ଆଳୁରେ ଗୋଟେ ସୁନ୍ଦର ରାଇ। ତ ରେସିପିଟି ବନେଇବା ପୂର୍ବରୁ କହିଦେବି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ପାଇଁ କ'ଣ କ'ଣ ଦରକାର ଦେଖିନେବା।
ମୁଁ ସୋରିଷ 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ଦେଇଛି।
ଏଇଠି ଦେଖିନିଅନ୍ତୁ, କିଛି ଜିରା ଆଉ ସୋରିଷ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷରେ ହାଫ୍ ଟି ସ୍ପୁନ୍ ଜିରା ନେଇ ନେଇଛି।
ଆଉ ଯଦି ଗୋଟା ଧଣିଆ ଆଭେଲେବୁଲ୍ ଥାଆନ୍ତା, ତାହେଲେ ଦେଇଥାନ୍ତି।
ୟାକୁ ଭିଜେଇ ଦେବା ପ୍ରଥମେ।
ଆପଣମାନେ ଚାହିଁଲେ ଦେଇପାରିବେ କ୍ୱାର୍ଟର ଟି ସ୍ପୁନ୍ କିମ୍ବା ହାଫ୍ ଟି ସ୍ପୁନ୍ ଧଣିଆ।
ତାପରେ ଆମେ ଶିମ୍ବ, ବଡ଼ି, ଶିମ୍ବ ଆଉ ଆଳୁକୁ ଶିମ୍ବକୁ ବାଛି ନେବା ଏବଂ ଆଉ କିଛି ଆଳୁ ମଧ୍ୟ କଟ୍ କରି ନେବା।
ତ ୟାକୁ ବର୍ତ୍ତମାନ ଭିଜିବାକୁ ଛାଡ଼ିଦେବା ଆଉ ଆମେ ସେପଟେ ଶିମ୍ବ ଆଉ ଆଳୁଟାକୁ ବାଛିବା।
ତ ଦେଖିନିଅନ୍ତୁ, ଏଇଠି ମୁଁ ସେ କିଛି ଶିମ୍ବକୁ ଏମିତି କଟ୍ କରି ନେଇଛି। ଆଳୁ ଦୁଇଟା, ହାଫ୍ କିଲୋ ଶିମ୍ବରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଦେଇଛି ଆଉ ଆଳୁଟାକୁ ଏଇ ସେପ୍ରେ କାଟି ନେଇଛି ଚୋପା ବାହାର କରିକି। ଏଇଠି ଗୋଟେ ଛୋଟ ପିଆଜରୁ ଅଧେ ନେଇ ନେଇଛି, ହାଫ୍ ଇଞ୍ଚର ଅଦା ନେଇ ନେଇଛି ଆଉ ଦେଢ଼ ବୁଦା ରସୁଣ ନେଇ ନେଇଛି। ସବୁବେଳେ ସୋରିଷ ପକା ତରକାରୀ ରସୁଣ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। ଏବେ ୟାକୁ ସବୁ ମିକ୍ସ କରିଦେବା। ସୋରିଷ ଆଉ ଜିରାରେ ପକାଇଲା ପରେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ତ ପେଷ୍ଟ ବନେଇଲା ପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ମାନେ ରେସିପିଟି ପ୍ରିପାରେସନ୍ କରିବା। ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି ପେଷ୍ଟଟାକୁ। ତ ଏବେ ଆମେ କ'ଣ କରିବା ନା, ଶିମ୍ବ ଆଉ ଆଳୁଟାକୁ ଟିକେ ଫ୍ରାଏ କରିବା। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ୟା ଦେହରେ ପ୍ରଥମେ ଆଳୁକୁ ପକାଇବା। ତ ଏଠି କିଛି ସୋରିଷ ତେଲ ଦେଇଦେବି। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, 1 ଟି ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଏବେ ଆମେ ୟା ଦେହରେ କିଛି ସୋରିଷ ପକାଇ ନେବା। ତ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ସୋରିଷ ପକା କରି କିଛି ୟୁଜ୍ କରୁଛନ୍ତି କିମ୍ବା ଫ୍ରାଏ ଜିନିଷ ୟୁଜ୍ କରୁଛନ୍ତି, ସୋରିଷ ଫୁଟେଇକି ଆପଣ ଫୁଟଣ ହିସାବରେ ସୋରିଷକୁ ହିଁ ୟୁଜ୍ କରନ୍ତୁ, ପାଞ୍ଚ ଫୁଟଣକୁ ଆଡ଼୍ କରନ୍ତୁ ନାହିଁ। ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଏବେ ୟାକୁ ଆମେ 2-3 ମିନିଟ୍ ପାଇଁ ଫ୍ରାଏ କରିନେବା। ଆଳୁଟାକୁ କଣ୍ଟିନ୍ୟୁଅସଲି ଫ୍ରାଏ କରିବା। ଏବେ ଆମର ଏଠି ଆଳୁଟା 2-3 ମିନିଟ୍ ହେଇଯାଇଛି ଫ୍ରାଏ ହେବାର।
ତ ଆଳୁଟା ଆମର ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ୟା ଦେହରେ ଶିମ୍ବଟାକୁ ଦେବା।
ଏବେ ଆମେ ୟା ଦେହରେ ଶିମ୍ବଟାକୁ ଆଡ଼୍ କରିବା, ଯେଉଁ ଶିମ୍ବଟାକୁ ଆମେ କଟ୍ କରିକି ରଖିଛେ।
ଏବେ ଶିମ୍ବଟା ଦେଇଦେଉଛି। ଏବେ ଆମେ ୟାକୁ ଭଲସେ ଏମିତି ଫ୍ରାଏ କରିବା।
ଆଉ ୟାକୁ ଆମେ ବିଲକୁଲ ବି ଘୋଡ଼େଇବାନି, ଏମିତି ଖୋଲାରେ ହିଁ ଫ୍ରାଏ କରିବା, କାହିଁକିନା ୟାକୁ ଆମକୁ ଦରଦର ଫ୍ରାଏ କରିବାର ଅଛି।
ୟାକୁ ଆମେ ଗୋଟେ 2-3 ମିନିଟ୍ ପାଇଁ ଫ୍ରାଏ କରିବା।
ଆଉ ଘୋଡ଼େଇଲେ ଶିମ୍ବରୁ ବହୁତ ସାରା ପାଣି ବାହାରିଥାଏ, ତ ଆପଣମାନେ ଜାଣିଥିବେ। ତ ଏଇଟା ପୁରା ସିଝିଯିବ ଆଉ ଆମକୁ କରି ବନେଇବା ପାଇଁ ପ୍ରୋବ୍ଲେମ୍ ହେବ।
ଏଇଠି ଆମର 3-4 ମିନିଟ୍ ହେଇଯାଇଛି। ଆମେ ଏଇଠି ଏଇ ଯେଉଁ ଶିମ୍ବ ଆଉ ଆଳୁଟାକୁ ବାହାର କରିନେବା ଗୋଟେ ଜାଗାକୁ।
ଏଇଠି ଦେଖିନିଅନ୍ତୁ, ଶିମ୍ବ ଆଉ ଆଳୁକୁ ବାହାର କରି ନେଉଛି ପ୍ଲେଟ୍କୁ।
ଏଠି କଡ଼େଇଟାକୁ ବସେଇଦେଲି।
ଏବେ ଆମେ ୟା ଦେହରେ ବଡ଼ିଟାକୁ ଭାଜିଦେବା।
ୟା ଦେହରେ ଆମେ ବଡ଼ିଟାକୁ ପ୍ରଥମେ ଭାଜି ନେବା।
ତ ଏଇଠି ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ତେଲ ଦେବି ଆଉ ସେଇଥିରେ ହିଁ ଆମେ ମସଲା କଷେଇବା ଆଉ ବଡ଼ି ଭାଜିବା।
ତେଲ ପକେଇଦେଲି। ତ ଏବେ ଏଇଠି ଆମେ ବଡ଼ିଟାକୁ ଭାଜିଦେବା। ଆଉ ମୁଁ ଏଇଠି ବିରି ବଡ଼ି ନେଇଛି।
ତ ଏଇଠି ବଡ଼ିଟାକୁ ଫ୍ରାଏ କରି ନେଉଛି।
ୟାକୁ ଆମେ ଭଲସେ ଫ୍ରାଏ କରିଦେବା।
ବଡ଼ିଟାକୁ ଗୋଟେ 3-4 ମିନିଟ୍ ଫ୍ରାଏ କଲା ପରେ ବଡ଼ିଟା ଆମର ପରଫେକ୍ଟ ବନିଯିବ। ଏଥିରେ ଦେଖି ନିଅନ୍ତୁ, କଲର୍ଟା ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ ଏଇଠି ମୁଁ ବିରି ବଡ଼ି ନେଇ ନେଇଛି।
ବଡ଼ିଟା ଆମର ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା।
ଆଉ ବିରି ବଡ଼ି ଶିମ୍ବ ଆଳୁ ବେସର ସହିତ କମ୍ବିନେସନ୍ ବଢ଼ିଆ ରହିବ।
ଏବେ ଏଇଠି ମୁଁ କ୍ୱାର୍ଟର ଟି ସ୍ପୁନ୍ ଲଙ୍କା ପାଉଡର ନେଇ ନେଉଛି ଆଉ ଆମର ଏଇଠି ଯେଉଁ ପେଷ୍ଟଟା ବନେଇ ରଖିଥିଲେ, ସେଟାକୁ ଦେଇଦେଉଛି।
ତ ସେମ୍ ତେଲରେ ହିଁ ମୁଁ କିଛି ଲଙ୍କା ପାଉଡ଼ର ଦେଇଦେଲି ଆଉ ଯେଉଁ ପେଷ୍ଟଟା ଆମେ ବନେଇଥିଲେ ପେଷ୍ଟଟାକୁ ଦେଇଦେଲି।
ଏବେ ଆମେ ୟାକୁ ମିକ୍ସ କରିବା। ବହୁତ ବଢ଼ିଆ ବାସ୍ନା ଆସିଲା ପକେଇଲା ମାନେ।
ୟାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଗୋଟେ 7-8 ମିନିଟ୍ ପାଇଁ ମିକ୍ସ କରିବା।
ତ ଏବେ ଆମେ ଏଇଠି କ'ଣ କରିବା ନା, ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡର ଦେଇଦେବା ଏଇ ମସଲାରେ।
ଏବେ ଏଇଠି ଆମେ ହଳଦୀ ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଦେଇଦେବା।
ତ ପ୍ରଥମେ ଏଇଠି ହଳଦୀ ପାଉଡର ଦେଇଦେଉଛି।
ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି, ଆବଶ୍ୟକ ମୁତାବକ ଲୁଣ ଦେଇଦେଲି।
ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା।
ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା,
ଆଉ ଏଇ ରେସିପିଟି ଗୋଟେ ମାନେ ଟ୍ରାଡିସନାଲ ରେସିପି।
ଯେମିତିକି ମସଲାଟା ଆମର ପରଫେକ୍ଟ ବନିବ।
ଆମ ଓଡ଼ିଶା ପାଇଁ ଶିମ୍ବ ରାଇଟା ବହୁତ ବଢ଼ିଆ ରେସିପି।
ଆଉ ମସଲାଟାକୁ ଆମେ ବେଶୀ କଷିବାନି, କାହିଁକିନା ସୋରିଷଟା ବେଶୀ କଷିଲେ ପିତା ହେଇଯାଏ।
ଆଉ ଶିମ୍ବ ରାଇ ସ୍ପେଶାଲି ପ୍ରତି ଗାଁ ଗାଁ, ଘରେ ଘରେ ପରିଚିତ। ବହୁତ ବଢ଼ିଆ, ମାନେ ବହୁତ ଲୋକଙ୍କର ପସନ୍ଦିତା, ଚାହିଦା ମଧ୍ୟ ବହୁତ ବେଶୀ ଶିମ୍ବର।
ୟାକୁ ଗୋଟେ 7-8 ମିନିଟ୍ ପାଇଁ କଷିଲେ ଆମର ମସଲାଟି ପରଫେକ୍ଟ ହେଇଯିବ।
ତ ଶିମ୍ବଟାକୁ ଆପଣ ଯେମିତି ବି ବନେଇକି ଖାଆନ୍ତୁ, ଫ୍ରାଏ କରିକି ହଉ, ରାଇ ବନେଇକି ହଉ, କରି ବନେଇକି ହଉ, ତାହେଲେ ଆପଣଙ୍କୁ ସବୁ ସିଜନରେ ଶିମ୍ବ ଆଭେଲେବୁଲ୍ ହେବ।
ତ ଏବେ ଆମେ ୟା ଦେହରେ କ'ଣ କରିବା ନା, କିଛି ଗରମ ମସଲା ଦେଇଦେବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର।
ଆପଣ ଯେମିତି ବି ବନେଇକି ଖାଇପାରିବେ।
ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ କଲର୍ ପାଇଁ ଦେବି, ତ ହାଫ୍ ଟି spoon Kashmiri red chilli powder ଦେଇଦେଲି।
ଏବେ ଏଠି କିଛି କାଶ୍ମୀରୀ red chilli powder ଦେଇଦେଇଛି ଆଉ କିଛି ଗରମ ମସଲା ଦେଇଦେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିବା ଆମେ।
ଆଉ ଏଥିରେ କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା ଦେଇଦେବା। ବାସ୍, ବେଶୀ କିଛି ଆମକୁ ଆଡ଼୍ କରିବାର ନାହିଁ, ଏତିକି ହିଁ ଆଡ଼୍ କରିକି ଆମେ ୟାକୁ ମିକ୍ସ କରିନେବା।
ଆଉ ସୋରିଷ ପକା ତରକାରୀରେ ତ ବେଶୀ କିଛି ମସଲା ଆମର ୟୁଜ୍ ହୁଏନି, ବହୁତ ହି କମ୍ ପିଆଜ ମୁଁ ପକେଇଛି।
ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଯେହେତୁ ୟା ଦେହରେ କଞ୍ଚା ଲଙ୍କା, ସରି, ଯେଉଁ ଆମର ରସୁଣ ଆଉ
ଦେଖିଥିବେ, ପୁରା ଛୋଟ ପିଆଜରେ, ଯେଉଁ ଉଲି ପିଆଜ କୁହନ୍ତି, ତା ଦେହରୁ ଫାଳେ ପକେଇଛି। ରସୁଣ ଟିକେ ବେଶୀ ୟୁଜ୍ ହୁଏ ଆମର ସୋରିଷ ସହିତ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ୟା ଦେହରେ ଗରମ ମସଲା ଟିକେ ଜଷ୍ଟ କ୍ୱାର୍ଟର ଟି ସ୍ପୁନ୍ ଆଡ଼୍ କଲି।
ଗରମ ମସଲା ପଡ଼ିଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ଶିମ୍ବ ଆଉ ଆଳୁକୁ ଦେଇକି ଆଉ କିଛି ସମୟ କଷେଇବା, କାହିଁକିନା ସେଇଟା ଆମର ଦରଦର ଫ୍ରାଏ ଆମେ ବନେଇଛେ, ତାକୁ ଭଲସେ ଫ୍ରାଏ କରିନେ। ଆଉ ଆଳୁ ମଧ୍ୟ କଞ୍ଚା ଅଛି, ଶିମ୍ବ ମଧ୍ୟ ଜଷ୍ଟ କଞ୍ଚା ଅଛି, ଅଧା ଅଧା ଆମେ ତାକୁ ଫ୍ରାଏ କରିଛେ।
ତ ଏବେ ଏଇଠି ଆମ ମସଲାଟା ପ୍ରପରଲି ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ମସଲାଟି ଏଇଠି ଆମର ପରଫେକ୍ଟଲି ବନିଗଲାଣି, ଦେଖିକି ଜାଣିପାରୁଥିବେ।
ଆଉ ଯେହେତୁ ୟା ଦେହରେ ମୁଁ ବହୁତ କମ୍ ତେଲ ଦେଇଛି, ମାନେ କ୍ୱାର୍ଟର ଟି ସ୍ପୁନ୍ ସୋରିଷ ତେଲ ଦେଇଛି, ତ ଦେଖିନିଅନ୍ତୁ, ତେଲ ୟା ଦେହରେ ଚିହ୍ନ ପଡ଼ିନାହିଁ।
ଯେହେତୁ ୟା ଦେହରେ ମୁଁ ବହୁତ ହି କମ୍ ତେଲ ଦେଇଥିଲି। ତ ଦେଖିନିଅନ୍ତୁ, ପୁରା ଶୁଖା ଶୁଖା ବନିଛି।
ଆଉ ମସଲାଟା ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ୟା ଦେହରେ ଶିମ୍ବ ଆଉ ଆଳୁକୁ ଦେଇଦେବା, ବଡ଼ି ମଧ୍ୟ ସବୁ ମିଶେଇକି ଏକା ସାଙ୍ଗରେ ଦେଇଦେବା।
ଏବେ ଆମେ ୟା ଦେହରେ ଶିମ୍ବ ଆଉ ଆଳୁଟାକୁ ଆଡ଼୍ କରିଦେବା। ବଡ଼ି ମଧ୍ୟ ସବୁଯାକ ମିଶେଇକି ଆଡ଼୍ କରିଦେବା, କାହିଁକିନା ବଡ଼ିଟା ପାଣିରେ ଟିକେ ଜଷ୍ଟ ଡବଲ୍ ହେଇଯିବ, ମାନେ ଫୁଲିଯିବ।
ୟାକୁ ଜଷ୍ଟ ଟିକେ କଷେଇ ନେବା।
ତ ୟାକୁ ଜଷ୍ଟ ଟିକେ ମିକ୍ସ କରି ନେଉଛି, ମାନେ କଷେଇ ନେଉଛି।
ଏଇଟାକୁ ଟିକେ କଷିଲା ପରେ ୟା ଦେହରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେଇଦେଉଛି।
ଏବେ ଏଇଠି ମୁଁ କିଛି ଟମାଟୋ କାଟିକି ଦେଇଦେଲି, ମାନେ ଏଇଠି ଦୁଇଟା ଛୋଟ ଛୋଟ ଟମାଟୋ ନେଇଥିଲି, ଦେଶୀ ଟମାଟୋ, ତ ଛୋଟ ସାଇଜ୍ର ଟମାଟୋ ନେଇଥିଲି, ପତଲା ପତଲା କରିକି କଟ୍ କରିକି ନେଇଥିଲି, ତ ୟା ଦେହରେ ଦେଇଦେଲି।
ଏଇଟା ମୁଁ ମସଲା ସହିତ କଷେଇବାର ଆକ୍ଚୁଆଲି ଥିଲା, ତ ଭୁଲିଗଲି, ଭୁଲି ଯାଇଥିଲି। ତ ଏବେ ଏଇଠି ଏମିତି ଦେଇକି ୟାକୁ ଟିକେ ସମୟ କଷେଇ ନେଲେ ଟମାଟୋଟା ଆମର ହେଇଯିବ। ଯେହେତୁ ଲୁଣ ପଡ଼ିସାରିଛି, ଆମେ ୟା ଦେହରେ ଲୁଣ ଆଡ଼୍ କରିବାନି। ଏବେ ଏଇଠି ଗୋଟେ 2-3 ମିନିଟ୍ କଷିଲା ପରେ ମୁଁ ପାଣି ଦେଇଦେଇଛି ଯେତିକି ଆମର ଦରକାର।
ଆଉ ୟାକୁ ଟିକେ ଜଷ୍ଟ ଫ୍ରାଏ କଲି 2 ମିନିଟ୍ ପାଇଁ। ଫ୍ରାଏ କଲା ପରେ ମୁଁ ଏଇଠି ପାଣି ଦେଇଦେଉଛି।
ଆପଣ ଯେତିକି ଗ୍ରେଭି ରଖିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଯଦି ଆପଣ ଗରମ ଭାତ ସହିତ ଖାଇବାକୁ ଚାହୁଁଥିବେ, ଟିକେ ବେଶୀ ଗ୍ରେଭି କରିବେ।
ଯେତିକି ଗ୍ରେଭି ଆପଣଙ୍କୁ ଦରକାର ଥିବ, ଆପଣ ଯଦି ପଖାଳ ସହିତ ଖାଇବାକୁ ଚାହୁଁଥିବେ, ତାହେଲେ ଗ୍ରେଭି କମ୍ କରିପାରନ୍ତି।
ଯଦି ଆପଣ ପଖାଳ ସହିତ କିମ୍ବା ଅନ୍ୟ ରୁଟି ବଗେରା ସହିତ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଗ୍ରେଭି ଦେଖିକି ରଖିବେ।
ଆଉ କମ୍ ବେଶୀ ଗ୍ରେଭି ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ତ ଏଇଠି କହିଦେବି, ଏଇ ରେସିପିଟି ଆପଣ ଯାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଆଉ ମଜାଦାର ମଧ୍ୟ, ମାନେ ମଜା ଆସିଯିବ।
ଯଦି ଗରମ ଭାତ ସହିତ ଖାଉଛନ୍ତି, ତାହେଲେ ୟାକୁ ଗ୍ରେଭି ବେଶୀ କରିପାରନ୍ତି।
ଆଉ ୟା ପାଇଁ ନିହାତି ଗୋଟେ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ।
ତ ଏମିତି ତ ମୁଁ ଏଇଠି ଗ୍ରେଭି ଯେତିକି ମୋତେ ଦରକାର ମୁଁ ସେତିକି ଦେଉଛି।
କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ମତାମତ ଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ।
ତ ଆପଣ ୟାକୁ ରୁଟି ସହିତ, ପରାଠା ସହିତ, ଚକୁଳି ସହିତ, ଇଡ଼ଲି ସହିତ, ସବୁ ସହିତ ଖାଇପାରିବେ।
ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେଇଛି। ଆପଣଙ୍କ ଚାହିଦା ଅନୁସାରେ ଆପଣ ଗ୍ରେଭି ଦେବେ। କଲର୍ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି।
ମୁଁ ଏଠି ଦେଖିନିଅନ୍ତୁ କେତେ ସାରା ପାଣି ଦେଇଛି, ବଟ୍ ଏଇଟା ଫୁଟିଲା ପରେ ପାଣି ବି ଅଧା ଅଧି ହେଇଯିବ କରିଟା ଆମର।
ତ ୟାକୁ ଆମେ ଗୋଟେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଆଉ ଶିମ୍ବ ଆଳୁ ପରଫେକ୍ଟଲି ସିଝିଯିବ, ବଡ଼ିଟା ମଧ୍ୟ ଆମର ଫୁଲିଯିବ, ଡବଲ୍ ହେଇଯିବ।
ଆଉ ଫୁଟିଗଲା ପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଆଉ ଆମର ଶିମ୍ବଟା ମଧ୍ୟ ଦରଦର ସିଝା ଅଛି, ତ ଟିକେ ସିଝିଯିବ।
ତ ଏବେ ଚାଲନ୍ତୁ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା।
ତ ୟାକୁ ସିଝିବାକୁ ଆମେ ଛାଡ଼ିଦେବା।
ଏଇଠି ଦେଖିନିଅନ୍ତୁ, ଫୁଟିଗଲାଣି ଆମର। ୟାକୁ ଆମେ ଗୋଟେ 7-8 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର ଏଇଟା ଫୁଟି ଯାଇଛି ଭଲ ଭାବରେ, ଦେଖନ୍ତୁ। ତ ଏଇ ରେସିପିଟି ଗୋଟେ ମାନେ ଅଥେଣ୍ଟିକ୍ ରେସିପି ଆମ ଓଡ଼ିଆମାନଙ୍କ ପାଇଁ ଆଉ ପାରମ୍ପରିକ ରେସିପି। ଏଇଟା କାହିଁ କେତେ କାଳରୁ ପିଢ଼ି ପରେ ପିଢ଼ି ଆମର କରିଚାଲୁଛନ୍ତି ଆଉ ଆମେ ଶିଖିଛେ। କିନ୍ତୁ ଆମେ ଏବେ ଯେଉଁ non veg, fast food, junk food ଏସବୁ ମୋହରେ ଆମେ ଏଇସବୁ ରେସିପିକୁ ଭୁଲି ଯାଉଛେ। ଆଉ ଏଇସବୁ ରେସିପିକୁ ମନେ ପକାଇଦେବା ପାଇଁ ଏଇଟା ୟୁଟ୍ୟୁବ୍ ଗୋଟିଏ ସୁନ୍ଦର ପ୍ଲାଟଫର୍ମ। ଆମେ ଏଇସବୁ ସୁନ୍ଦର ସୁନ୍ଦର ପାରମ୍ପରିକ ଖାଦ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ୟମାନଙ୍କୁ ମନେ ପକାଇଦେବା, ଜଣେଇଦେବା। ତ ଆପଣମାନଙ୍କ ରିକ୍ୱେଷ୍ଟ, ଏଇ ରେସିପିଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଯାହା ପାଖରେ ପହଞ୍ଚିବା କଥା ଇମିଡ଼ିଏଟ୍ ପହଞ୍ଚି ପାରିବ ଏବଂ ଯାହାର କାମରେ ଲାଗିବା କଥା ଲାଗିଯିବ। ଏବେ ଏଇଠି ମୁଁ କିଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ଦୁଇ ତିନୋଟି ଆଉ ଧଣିଆ ପତ୍ର କିଛି ଦେଇଦେଇଛି, ଚାରି ପାଞ୍ଚଟା ଗଛ। ତ ସେଇଟାକୁ ମୁଁ ସ୍କିପ୍ କରିଯାଇଥିଲି, ତ ଦେଇଦେଇଛି ଏଇଠି। ଆଉ ଏ ତରକାରୀଟି ଆମର ଫୁଟିକି ଅଧା ହେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ 7-8 ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍ ଅଫ୍ କରିକି, ମାନେ ଗ୍ରେଭିଟାକୁ ଟିକେ ମାନେ ଟାଇଟଲି ବନେଇବା ପାଇଁ। ଗ୍ୟାସ୍ ଅଫ୍ କଲା ପରେ ଆଳୁ ଆଉ ଶିମ୍ବ ସହିତ ଗ୍ରେଭିଟା ମିଶିଯିବ ଆଉ ତରକାରୀଟା ଅଟୋମେଟିକଲି ବହଳିଆ ହେଇଯିବ। ତ ଦେଖିନିଅନ୍ତୁ, ଏଠି ବନିଗଲାଣି ଆମର ବଢ଼ିଆ ସେ କରି। ତ ଏବେ ମୁଁ ୟାକୁ ଘୋଡ଼େଇ ଦେବି ଖାଇବା ପର୍ଯ୍ୟନ୍ତ। ତ ଦେଖିନିଅନ୍ତୁ ଏଇଠି ଦେଖି 10-15 ମିନିଟ୍ ପରେ ଦେଖୁଛି ଗ୍ରେଭିଟା ଆମର କେତେ ଟାଇଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ଏବେ ଏଇଠି ଆମର ଶିମ୍ବ ରାଇଟା ହେଇଯାଇଛି, ମାନେ ଶିମ୍ବ ବଡ଼ି ଆଳୁ ରାଇଟା ବହୁତ ବଢ଼ିଆ ଗ୍ରେଭି ବନିଛି, ଦେଖିନିଅନ୍ତୁ।
ବଡ଼ିଟା ମଧ୍ୟ ବଢ଼ିଆ ସେ ବନିଯାଇଛି।
ୟାକୁ ଏବେ ଆମେ ଗରମା ଗରମ ସର୍ଭ କରିବା।
ୟାକୁ ଆପଣ ଯାହା ସହିତ ବି ଖାଇପାରିବେ।
ଆଉ ଏବେ ଟାଇମ୍ ହେଇଯାଇଛି 10ଟା ସମଥିଙ୍ଗ ହେବ।
ତ ରେସିପି ପାଇଁ ନିହାତି କମେଣ୍ଟ ସେକ୍ସନରେ ମତାମତ ଜଣାଇବେ।
ତ ହଜବେଣ୍ଡ ପଳେଇ ଆସିଲେଣି, ଆମେ ଏବେ ସାଙ୍ଗ ହେଇକି ଖାଇବୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ନିହାତି କରିବେ, ସେୟାର କରିବେ।
ତ ୟାକୁ ଆମେ ସର୍ଭ କରିବା ଭାତ ସହିତ ଆମେ ଖାଇବୁ।
ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ।
ତ ମୁଁ ଆଗରୁ କହି ରଖିଛି ଆପଣ।
ସେତେ ପର୍ଯ୍ୟନ୍ତ।